ହାଇ ସାଙ୍ଗମାନେ, ଦେଖନ୍ତୁ ଏଠି ଆମର କ'ଣ ହେଉଛି। ବଢ଼ି ପାଇଁ କେତେ କଷ୍ଟ ହେଉଛି। ତ ବିରି ଫେଣା ଚାଲିଛି, ତ ଛାତ ଉପରେ ଦେଇ ଆମର ବଢ଼ି ପକାଉଛନ୍ତି। ତ ସାଙ୍ଗମାନେ, ଆଜି ପୁରା ଭାରି ବ୍ୟସ୍ତରେ। ତାପରେ ମୁଁ ବଢ଼ି ପକା ସାରିଲେ ଯିବି, ହଷ୍ଟେଲ ଯିବି, ଚାନ୍ଦଳ ଯିବି ପୁଅମାନଙ୍କ ପାଖକୁ। ତ ଏଠି ଆମର ଚାଲିଛି।
ଚାଲନ୍ତୁ ଦେଖନ୍ତୁ, ଏଠି ମୋ ମାମା ଆମର ବଢ଼ି ଫେଣୁଛନ୍ତି ଆଉ ବଢ଼ି ପଡ଼ା ହେଉଛି ଉପରେ, ରେଣୁ ଆମର ପକା ହେଉଛି। ଏଠି ମାମା ଫେଣି ସାରିଲା ପରେ ବଢ଼ି ଯାଇକି ପଡ଼ିବ।
ଭାରି କଷ୍ଟ କାମ, ଭାରି କଷ୍ଟ କାମ।
ହୁଁ, ବହୁତ ଜୋର କଷ୍ଟ କାମ, ବହୁତ ଜୋର।
ବଢ଼ି ଖାଇବାକୁ ହେଲେ କେତେ କଷ୍ଟ କରିବାକୁ ପଡ଼େ।
କିଏ ଜାଣେ, କିଏ ଗୋଟେ କମେଣ୍ଟ ଦେଇଥିଲା ବଢ଼ି କରିବାକୁ। ଏଠି ଆମର ବଢ଼ିକୁ ଆଗେ କ'ଣ କୁଟା ହେଇଯାଇଛି, ତାପରେ ଏଠି ଫେଣା ହେଉଛି ଟିକେ ଧଳା ଦେଖା ହେବା ପାଇଁ ନା ଇଏ ଟିକେ ମାନେ
ଧଳା ହବ, ହାଲକା ହବ ବଢ଼ି।
ମମ୍ମି।
ଓ।
ଇଏ ମାନେ ଟିକେ ଇଏ ହେଇଯାଇଛି, ମାନେ ଇଏ କିନ୍ତୁ ଠିକ ପୁରା ଧଳା ଗୋରା ଦେଖାଯାଉଛି।
ଗୋରା?
ହଁ।
କେତେ ଗୋରା? ମୋ ଭଳିଆ ଗୋରା?
ଆଉ କ'ଣ ମମ୍ମି?
ନା, ମୋ ଠାରୁ ଗୋରା। ଦେଖ, ମୋ ଠାରୁ ବିରି ଗୋରା। ମୁଁ କ'ଣ ଏତେ ଗୋରା? ମୁଁ ସାନ।
ନା ନା ନା, ତମେ ବହୁତ ଗୋରା।
ଲାଗିଲା, ଷ୍ଟଲ୍ ଲାଗିଲା ବିରିରେ। ଯା, ଥାଳି ଆଣେ।
ଚାଲନ୍ତୁ ଉପରକୁ ଯିବା। ରେଣୁ ତାଙ୍କର ବାହାରୁଛନ୍ତି ଆଉ ଜଲ୍ଦି ଜଲ୍ଦି ପଳେଇବା। ଆମେ ତ ଭିଡ଼ିଓରେ ସ୍ପିଡ଼ ଦେଇଛୁ, ସେଥିଲାଗି ଜଲ୍ଦି ଜଲ୍ଦି ଦେଖାଉଛି। ଆଉ ଆମେ ଉପରକୁ ପଳେଇ ଆଇଲୁ। ଦେଖିପାରୁଥିବେ, ଏଠି ଆମ ରେଡ୍ ବୋଉ ବଢ଼ି ପାରିଛନ୍ତି। କେତେ ଗୋରା ବଢ଼ି ନା ଅରେଣୁକା ମା ଆମକୁ ସୂର୍ଯ୍ୟକୁ ପୂଜା କରୁଛନ୍ତି ନା? ହୁଁ? ଏ ସୂର୍ଯ୍ୟ ପୂଜା ଦେଇଛନ୍ତି ନା, ମା କହୁଛନ୍ତି ଟିକେ ଦେଖାଇଥିବେ ମୁଁ ସୂର୍ଯ୍ୟକୁ ପୂଜା ଦଉଛି ବୋଲି। ସୂର୍ଯ୍ୟକୁ ପୂଜା କରୁଛନ୍ତି। ହଁ? ଦେଖନ୍ତୁ, ପୁରା ମୋ ରେଣୁ ବୋଉ ବଢ଼ି ପାରୁଛି। ମାମାକୁ ଦେଖନ୍ତୁ ତ, ହେଇ ମୋ ମାମା ସେଠି ତଳେ ବଇଛନ୍ତି। ଆଉ ଆମେ ହଁ, ସରିଗଲାଣି। ମୁଁ ଯାଇ ଆସିପାରିବିନି, ମୋ ଗୋଡ଼ ବିନ୍ଧିବ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି ବି, ବ୍ୟସ୍ତରେ ବି ଅଛି। ତ ସାଙ୍ଗମାନେ, ଚାଲନ୍ତୁ, ମର୍ଣ୍ଣିଂରୁ ତ ଗୁଗୁଲି ମା ଆମର ବ୍ଲଗ୍ଟି ଷ୍ଟାର୍ଟ କରିଥିଲେ। ତ ବର୍ତ୍ତମାନ ମୁଁ ବଡ଼ି ପକା କାମ ସରିଛି, ତ ବାହାରିଲି ଚାନ୍ଦଳ ଟିକେ ଯିବି, କାହିଁକିନା ପିଲାଙ୍କ ହଷ୍ଟେଲରେ ଆଜି ପ୍ୟାରେଣ୍ଟସ୍ ମିଟିଂ ଅଛି, ଗାର୍ଡ଼ିଆନ୍ ମିଟିଂ। ତ ଯେହେତୁ ପଢ଼ାକୁ ଯାଇପାରିବିନି, ତ ମୁଁ ଯିବି। ତ ମୁଁ ଅଲରେଡ଼ି ବାହାରି ସାରିଲିଣି। ବାପା ନେଇକି ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିବେ, ବସ୍ରେ ହିଁ ଯିବି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଥିବେ ବା ମୋ ଚ୍ୟାନେଲରେ ଥିବେ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ତ ପୁରା ବ୍ୟସ୍ତରେ। ତ ଚାଲନ୍ତୁ, ପୁଣି ଆଗକୁ ଦେଖା ହେବା, କଥା ହେବା। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ଯିବି, କାହିଁକିନା ବସ୍ରେ ଯିବି ଚାନ୍ଦଳ, କାହିଁକିନା 10ଟାରେ ମିଟିଂ, ପୁରା 9ଟା ବାଜିଗଲାଣି ସାଙ୍ଗମାନେ। ମୁଁ ଘରୁ ବାହାରୁ ବାହାରୁ, କାହିଁକିନା ବଢ଼ି ପଡ଼ୁଥିଲା ନା, ଟିକେ ଲେଟ୍ ହେଇଗଲା। ତଥାପି ଚାଲ, ମୁଁ ରେଡ଼ି ପୁରା। ତ ଯିବା ପାଇଁ ମୁଁ ପୁରା ରେଡ଼ି। ତ ଚାଲନ୍ତୁ, ପୁଣି ଦେଖା ହେବା ପୁଣି। ସାଙ୍ଗମାନେ, ଫାଇନାଲି ମୋ ଘରୁ ତ ବାହାରି ପଳେଇ ଆସିଲିଣି। ତ ବାପା ମୋତେ ନେଇକି ଛାଡ଼ିବେ ବସ୍ ଷ୍ଟାଣ୍ଡରେ। ତ ପଟ୍ଟାମୁଣ୍ଡେଇ ମାର୍କେଟିଂ କରିବାକୁ ବାପା ଯିବେ, ମୋତେ ଷ୍ଟାଣ୍ଡରେ ଛାଡ଼ିଦେବେ। ମୁଁ ବସ୍ରେ ଯେହେତୁ ଯିବି, ତ ପଡ଼ାବାବୁ ଥିଲେ ଆମେ ବାଇକ୍ରେ ଯାଇଥାନ୍ତୁ, ପଡ଼ାବାବୁ ଟିକେ ବ୍ୟସ୍ତରେ। ତ ଫାଇନାଲି ମୁଁ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛି ବସ୍କୁ। ତ ଏ ବସ୍ଟା ସାଙ୍ଗମାନେ ଅଲଗା ରୁଟ୍, ମାନେ ଚଣ୍ଡିଖୋଲ ଲାଇନ୍, ମୁଁ ସାଲେପୁର ଲାଇନ୍ ଦେଇ ଯିବି। ଚାନ୍ଦଳଟା ମାନେ ସାଲେପୁର ଲାଇନ୍ ରୁଟ୍। ତ ଅପେକ୍ଷା କରୁଛି, ପ୍ରତି 5 ମିନିଟ୍ରେ ବସ୍ ଆସିବ। ତ ମୁଁ ତାପରେ କିଛି ସମୟ 10 ମିନିଟ୍ ଅପେକ୍ଷା କଲା ପରେ ଗୋଟେ ବସ୍ ଗଲା ପରେ ଆଉ ଗୋଟେ ବସ୍, ସେ ବି ସେଇ ଲାଇନ୍ ଆସିଲା। ତ ଫାଇନାଲି ମୋର ବସ୍ ଆସିଗଲା। ମୁଁ ବସ୍ରେ ବି ବସି ସାରିଲିଣି, ଚାନ୍ଦଳକୁ ବାହାରି ଗଲିଣି। ତ ପାଖାପାଖି ମୋତେ ଘଣ୍ଟାଟେ ଲାଗିବ, ପଟ୍ଟାମୁଣ୍ଡାଇରୁ ଚାନ୍ଦଳ ମାର୍କେଟ ହେଉଛି ଘଣ୍ଟାଟେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଡୋର୍ରୁ ଟିକେ ସୁଟ୍ କରିନେଲି, କାହିଁକିନା ଆପଣମାନଙ୍କ ସାଙ୍ଗରେ ମୁଁ ସବୁକିଛି ତ ସେୟାର କରୁଛି। ତ ତେଣୁକରି ମୁଁ ଆଜି ଯାଉଛି ଯେହେତୁ, ଆଉ କେଉଁମାନଙ୍କୁ ସବୁ ଭଲ ଲାଗେ ଏମିତି ଝରକା ପାଖରେ ବସିକି ଦେଖିବା ପାଇଁ ବାହାର ଦୃଶ୍ୟ? ମୋତେ ତ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ତ ମୁଁ 11ଟା ଭିତରେ ଯାଇ ପହଞ୍ଚିଗଲି ହଷ୍ଟେଲରେ। ତ ହଷ୍ଟେଲରେ ମିଟିଂରେ ଆଲାଉ ନାହିଁ ମୋବାଇଲ। ତଥାପି ମୁଁ ଗୋଟେ କିଛି ଅଳ୍ପ ଭିଜୁଆଲ୍, ସେଇଟା ମୁଁ ବି କରିନି, ଜଣେ କରିଥିଲେ, ସେ ଦେଇଥିଲେ, ତ ମୁଁ ସେଇଟାକୁ ବି ସେୟାର କରିବି ଆ ପରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମାନେ ବସ୍ ଝରକାରୁ କିଛି ସୁଟ୍ କରିଥିଲି।
କରୁଛନ୍ତି, ଅନେକ ଜିନିଷକୁ ପରିତ୍ୟାଗ କରିକି ଗୋଟେ ସଂକଳ୍ପ ନେଇକି ଛୁଆକୁ ସେ ମଣିଷ କରୁଛନ୍ତି। କିନ୍ତୁ ଦେଖନ୍ତୁ ବିଦେଶୀ ସଭ୍ୟତା। ବାପା କହୁଛି, ବାପା ମା ଭିତରେ ଝଗଡ଼ା ହଉଛି। ବାପା କହୁଛି, ତୋ ପୁଅ ମୋ ପୁଅକୁ ମାଇଲା। ମା କହୁଛି, ତୋ ପୁଅ ମୋ ପୁଅ। ବୁଝିପାରୁଥିବେ ଆପଣମାନେ। ତାହେଲେ ମା ଗୋଟେ ପୁଅକୁ ଆଣିଛି, ବାପା ଗୋଟେ ପୁଅକୁ।
ଇଏ ହଉଛି ବିଦେଶୀ ସଭ୍ୟତା। ଆମ ସଭ୍ୟତା କେମିତି ନଷ୍ଟ ହେଇଗଲା, କେମିତି ଆମ କଲଚରକୁ ନଷ୍ଟ ହେଲାଣି ଆମ।
ସାଙ୍ଗମାନେ, ବର୍ତ୍ତମାନ ମିଟିଂ ସରିଯାଇଛି। ତ ପାଖାପାଖି 2ଟା ବାଜିଗଲା। ତ 2ଟା ବାଜିଗଲା ଯେହେତୁ ଲଞ୍ଚ ପାଇଁ ପ୍ରିପାରେସନ୍ କରିଥିଲେ ଗାର୍ଡ଼ିଆନମାନଙ୍କ ପାଇଁ, ତ ସମସ୍ତେ ଅଲରେଡ଼ି ଲଞ୍ଚ ପାଇଁ ବସିଗଲେଣି। ତ ମୁଁ ବି ବସିଥିଲି ଲଞ୍ଚ କରିବା ପାଇଁ, ତ ଟିକେ ଭିଡ଼ିଓ ବନେଇ ନେଲି। ତ ଦେଖନ୍ତୁ, ସବୁ ମାନେ ପରସା ହେଉଛି ସମସ୍ତଙ୍କ, ମାନେ ସବୁ ଗାର୍ଡ଼ିଆନମାନଙ୍କୁ। ତ ଏତିକି ନୁହଁ, ବହୁତ ସାରା, ମାନେ 100ରୁ 150 ଗାର୍ଡ଼ିଆନ ଆସିଥିଲେ। ତ ସବୁ ସମସ୍ତେ ଲଞ୍ଚ କରିବାକୁ ବସିଛନ୍ତି। ତ ମୁଁ ବି ଫାଇନାଲ୍ ଲଞ୍ଚ କରିବି। ତ ଚାଲନ୍ତୁ ଦେଖିବା। ନାଇଁ, ମୁଁ ଭିଡ଼ିଓ, ମୁଁ ବ୍ଲଗ୍ କରେ ତ। ତ ସାଙ୍ଗମାନେ, ଆମେ ସମସ୍ତେ ତ ଲଞ୍ଚ ଆରମ୍ଭ କରିଦେଲୁଣୁ। ତ ମୁଁ ଲଞ୍ଚ ସମୟରେ ଟିକେ ଭିଡ଼ିଓ କ୍ଲିପ୍ସ ନେଇଯାଇଥିଲି। ତ ସାର୍ମାନଙ୍କ ସାଙ୍ଗରେ ଆମର ହଷ୍ଟେଲ ପିଲାମାନେ ବି ବହୁତ ହେଲ୍ପ କରୁଥିଲେ ପରସା ପରସିରେ, ମାନେ ଦେଉଥିଲେ ସବୁ ଗାର୍ଡ଼ିଆନମାନଙ୍କୁ ଖାଇବା ପାଇଁ। ବହୁତ ଭଲ ଲାଗିଲା, ଖୁସି ଲାଗିଲା। ବହୁତ ଭଲ ହଷ୍ଟେଲଟି ବି, ପିଲାମାନଙ୍କର ବହୁତ ଭଲସେ ସେମାନେ ଇଏ କରନ୍ତି, ଦେଖାଶୁଣା କରନ୍ତି। ତ ମୁଁ ତ ଅଲରେଡ଼ି, ମାନେ ମୋତେ ବି ଭୋକ ବି ପ୍ରବଳ ସାଙ୍ଗମାନେ, ମର୍ଣ୍ଣିଂରୁ ଯାଇଥିଲି ନା, ତ ମୁଁ ଖାଇବା ତ ଷ୍ଟାର୍ଟ କରିଛି। ତ ତାପରେ ତଳକୁ ଯିବି, ପିଲାମାନଙ୍କୁ ଟିକେ ମାର୍କେଟ ନେଇକି ଯିବି, କାହିଁକି ନା ପିଲାମାନେ ଦେଖନ୍ତୁ କେତେ ସାରା ଗାର୍ଡ଼ିଆନ୍ସ ମାନେ ସମସ୍ତେ ବି ତାଙ୍କ ପିଲାମାନଙ୍କୁ, ଆଗକୁ ଅଛି ସରସ୍ୱତୀ ପୂଜା, ତ ପିଲାମାନଙ୍କୁ ସେଇଥିପାଇଁ ମୁଁ ମାର୍କେଟ ଟିକେ ନେବି, ତାଙ୍କ କପଡ଼ା କିଣେଇଦେବି। ତ ଦେଖନ୍ତୁ କେତେ ସାରା ଗାର୍ଡ଼ିଆନ୍ ମାନେ ସମସ୍ତେ ପିଲାମାନଙ୍କୁ ଟିକେ ନେଉଥିଲେ। ତ ଫାଇନାଲି ପୁଣି ଆମେ ପଳେଇ ଆସିଲୁ ଚାନ୍ଦଳ ମାର୍କେଟରେ ଗୋଟେ କ୍ଲଷ୍ଟରକୁ। ତ ପୁଅ ତାର ଚଏସ୍ କରୁଛି କେଉଁଟା ନେବ, ତ ତାକୁ ଟିକେ ଡ୍ରେସ୍ କିଣିଦେବି, ତାର ଆଉ କ'ଣ ଦରକାର ସେଇଟା। ଏଇ ଦେଖନ୍ତୁ, ସେଇଟା ତାର ଚଏସ୍ କଲା। ତ ମୋତେ ଦେଖାଉଛି, "ମାମା, ଏଇଟା ଭଲ ଲାଗୁଛି।" ମୁଁ କହିଲି, "ତୁ ପିନ୍ଧିବୁ, ତୁ ଦେଖେ, ତୋର ଯେଉଁଟା ପସନ୍ଦ ତୁ ନେ, ମୁଁ କ'ଣ ପିନ୍ଧିବି ମୁଁ ଜାଣିଛି। ଜେଣ୍ଟସଙ୍କ ପସନ୍ଦ ମୋର ସେମିତି ଏତେ ଭଲ ନୁହେଁ।" ତେଣୁକରି ମୁଁ କହିଲି, ତୁ ତୋର ଚଏସ୍ କର। ତ ସିଏ ଦେଖନ୍ତୁ ଫାଇନାଲି ଚଏସ୍ କରୁଛି, ତାପରେ ତାକୁ କିଣିଦେବି। ତାପରେ ଆଉ କ'ଣ ନେବ, କ'ଣ କରିବେ, ତ କିଣିକାଣି ଦେଇକି ତାଙ୍କୁ ଛାଡ଼ିକିରି ପୁଣି ମୁଁ ବସ୍ରେ ରିଟର୍ଣ୍ଣ କରିବି। ତ ପାଖାପାଖି ଘରକୁ ଆସୁ ଆସୁ ମୋର 4:30ରୁ 5ଟା ହେଇଗଲା ସାଙ୍ଗମାନେ। ତ ପିଲାମାନେ ତ ତାଙ୍କର ଡ୍ରେସ୍ ଚଏସ୍ କଲେଣି, ତ ଡ୍ରେସ୍ କିଣିବେ। ତାପରେ ଆଇସ୍କ୍ରିମ୍ ଟିକେ ଖାଇଲେ। ଜଷ୍ଟ ଲଞ୍ଚ କରିକି ଆସିଥିଲୁ ତ ସେଥିପାଇଁ ମନା କଲେ, ଆମେ ଆଉ କିଛି ଖାଇବୁନୁ। ତ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲେ। ତ ସାଙ୍ଗମାନେ, ତାଙ୍କୁ ଛାଡ଼ିକିରି ବର୍ତ୍ତମାନ ମୁଁ ପୁଣି ରିଟର୍ଣ୍ଣ କଲି। ଦେଖନ୍ତୁ, ପୁଣି ଫେରିଲିଣି ଘରକୁ। ତ ପୁଣି କିଛି କ୍ଲିପ୍ସ ନେଇଗଲି। ତ ବର୍ତ୍ତମାନ ମୁଁ ଘରକୁ ରିଟର୍ଣ୍ଣ କରୁଛି, ଅଲରେଡ଼ି ବସ୍ରେ ବସିଯାଇଛି। ତ ଆଉ ଟିକେ କିଛି କ୍ଲିପ୍ସ ନେଇଗଲି। ତ ପାଖାପାଖି 4:30ରୁ 5ଟା ହେଇଗଲା ମୁଁ ଆସି ଘର ପାଖରେ ପହଞ୍ଚୁ ପହଞ୍ଚୁ। ତ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଆଜିର ବ୍ଲଗ୍ଟି ସେମିତି ଆଉ ବେଶୀ ବିଶେଷ କିଛି ନାହିଁ, ଏତିକି। ତ ସାଙ୍ଗମାନେ, ମୁଁ ତ ଘରେ ଆସିକିରି 4:30ରୁ 5ଟା ଭିତରେ ଆସି ଘରେ ପହଞ୍ଚିଗଲିଣି। ମୁଣ୍ଡ ଫୁଣ୍ଡ ପ୍ରବଳ ବଥା, କାହିଁକିନା ପୁରା ଆଜି 4ଟା ରାତିରେ ଉଠିଥିଲି ବଢ଼ି ପଡ଼ିବ ବୋଲି। ତାପରେ ସିଆଡ଼କୁ ଯିବାର ଥିଲା, ତ ସେଥିପାଇଁ 4ଟା ରାତିରେ ଉଠି ଗାଧା ପାଧା କରିକିରି ବଢ଼ି ଫଢ଼ି ପକେଇକି ସେଠୁ ସିଆଡ଼କୁ ଯାଇଥିଲି। ସିଆଡ଼ୁ ପୁଅ ପାଖରୁ ଆସିଲି, ମାନେ ବସ୍ରେ ଗଲି, ବସ୍ରେ ଆସିଲି। ଯେଉଁ ଖରା, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଲାଣି, ମୁଁ ପୁରା ଟାୟାର୍ଡ଼। ତ ବଢ଼ି ବି ସକାଳୁ ପକେଇ ଦେଇ ଯାଇଥିଲି, କେମିତି କ'ଣ ହେଇଛି ଦେଖିନି, ସେଇଟା କାଲି ଆସନ୍ତାକାଲି ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ସକାଳୁ ମର୍ଣ୍ଣିଂରୁ ବଢ଼ି ପକା ହେଇଛି, ମୁଁ ଯାଇଛି। ତ ଆଉ ବେଶୀ କିଛି ଆଉ ଗପି ପାରିବିନି, ଆଉ ଭିଡ଼ିଓକୁ ଆଗକୁ ନେବିନି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ମର୍ଣ୍ଣିଂରେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। ତ ରହିଲି, ଆଉ ବେଶୀ କିଛି କହିବି ନା। ଗୁଗୁଲି ମା ଦେଖନ୍ତୁ କ'ଣ ଖାଉଛି, କ'ଣ ଖାଉଛି ଦେଖା। ଚକୋଲେଟ୍ ଖାଉଛି। ମାନେ ମୋତେ ଫରମାଇଶ କରିଥିଲା, ମୋ ପାଇଁ ଅମୁଲ କୁଲ ଆଣିବୁ, ଚକୋଲେଟ୍ ଆଣିବୁ। ମୁଁ ଯେମିତି ବୁଲିବାକୁ ଯାଇଥିଲି, ତଥାପି କ'ଣ କରିବି, ଫରମାଇଶ ତାର ପୂରଣ ନ କଲେ ମୋତେ ରଖେଇଦେବ ନା। ସେଥିପାଇଁ ତା ପାଇଁ ଅମୁଲ କୁଲ ଚକୋଲେଟ୍ ଆଣିଥିଲି, ଚକୋଲେଟ୍ ଖାଉଛି। ତ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ତ ମୁଁ ଟିକେ ରେଷ୍ଟ ନେବି ଯାଉଛି ନା। ମୁଣ୍ଡ ବଥା ପ୍ରବଳ, ଗାଡ଼ିରେ ଯେଉଁ ହାୱା, ଅଭ୍ୟାସ ନାହିଁ, ସବୁବେଳେ ଘରେ ରହିଲା ଲୋକ, ବସ୍ ଫସ୍ରେ ଗଲେ ମାନେ ମୁଣ୍ଡ ବିନ୍ଧା ବିନ୍ଧି କରୁଛି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି।